ଏବେ ଆମେ ଖୋଲିକି ଦେଖିଦେବା ତରକାରୀଟା। ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଫୁଲକୋବି ଯେଉଁ ନାଡ଼ଟା ଅଛି ଫୁଲକୋବିର, ଦେଖନ୍ତୁ, ତାର ଚଡଚଡି ତିଆରି କରିବା। ଆଉ ଖାଇବାକୁ ତ ବହୁତ ଭଲ ଲାଗେ ଚଡଚଡ଼ିଟା। ଆଉ ତା ସାଙ୍ଗରେ ମୁଁ କିଛି ପରିବା ବି ମିଶେଇବି, ଯେମିତିକି କଖାରୁ, ଟିକେ କଦଳୀ, ଏକଦମ ଅଳ୍ପ ଖଣ୍ଡେ ବାଇଗଣ, ଗୋଟେ ଆଳୁ, ଏସବୁ ଦେଇକି ଆମେ ଚଡଚଡ଼ି କରିବା। ଆଉ ଚଡଚଡ଼ିରେ ଆମେ ବାଟଣା ଦେବା ସୋରିଷ ଆଉ କଞ୍ଚା ଲଙ୍କା। ମୁଁ ରସୁଣ ଏଠି ମିଶେଇବିନି, ଆପଣ ଯଦି ଚାହିଁବେ ମିଶେଇ ପାରିବେ। ରସୁଣଟା ଟିକେ ଅଲଗା ମାନେ ବାସ୍ନାଟା ଆସିବ, ସେଥିପାଇଁ ମୁଁ ଏଥିରେ ରସୁଣ ମିଶେଇବିନି। ଖାଲି ସୋରିଷ ଆଉ କଞ୍ଚା ଲଙ୍କାର ଚିକଣ ଏକଦମ ପେଷ୍ଟ ବନେଇକି ସେଟା ଦେବି। ଆଉ ଏଠି ମସଲାରେ ମୁଁ ଆପଣମାନଙ୍କୁ କ'ଣ ନେଇଛି ଦେଖନ୍ତୁ। ମସଲା କିଛି ବେଶୀ ନାହିଁ, ଏଠି ଖାଲି ବଡ଼ି, 2ଟା ଶୁଖିଲା ଲଙ୍କା ବଘାରିବା ପାଇଁ, ପଞ୍ଚଫୁଟଣ, ହଳଦୀ, ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ସୋରିଷ ତେଲରେ ମୁଁ ଏଇ ତରକାରୀଟା ତିଆରି କରିବି। ତେବେ ଚାଲନ୍ତୁ ଆରମ୍ଭ କରିବା। ଆଉ ମୁଁ ଏଇ କୋବି ନାଡ଼ଟା ଦେଖାଉଛି କେତେ କଅଁଳି ଅଛି, ତାର ନସି ବି ଛଡ଼େଇବା ଦରକାର ନାହିଁ। କୋବି ନାଡ଼ଟାକୁ ପ୍ରଥମେ ମୁଁ ଏମିତି କାଟିଦେବି, ଏମିତି ଲମ୍ବା କରି କାଟି ଦେଇକିରି ତାର ସରୁ ସରିକି ଏମିତି ଟିକେ ସରୁ ସରୁକି ଏମିତି କଟା ହବ। ଏମିତି କରିକି ମୁଁ କାଟି ଦେଇଛି, ଏଠି ମୁଁ ଦେଖାଉଛି ଆପଣମାନଙ୍କୁ। ତେବେ ଚାଲନ୍ତୁ ଆରମ୍ଭ କରିବା। କୋବି ନାଡ଼ିର ଚଡଚଡ଼ି କରିବାକୁ ହେଲେ ଏଇଟା ମୁଁ କୋବି ଫ୍ରେଶ କୋବି ପୁରା ନେଇଛି। ଏଠି ଦେଖନ୍ତୁ, ପୁରା ଫ୍ରେଶ, ପୁରା ଗଛ ତୋଳା କୋବିଟା। ଆଉ ତାର ଏଇ ନାଡ଼ିଟା ମୁଁ ଭାଙ୍ଗିକି ଦେଖାଉଛି। ଏଇ ନାଡ଼ିରେ ହିଁ ମୁଁ ଚଡଚଡ଼ିଟା ତିଆରି କରିବି। ଏଥିରେ ମୁଁ ଶାଗ ମିଶେଇବିନି, ଖାଲି ନାଡ଼ି ଦେଇକି ଆଉ କିଛି ପରିବା ତା ସାଙ୍ଗେ ମିଶିବ ଦେଇକି ମୁଁ ଚଡଚଡ଼ି କରିବି। ଏଠି କୋବି ନାଡ଼ଟା ଯଦି ଏଇଟା ଏକଦମ କଷିର ନାଡ଼ଟା, ଯଦି ବୁଢ଼ା ହେଇଥିବ ଏମିତି ନସିଟା ଆମେ କାଢ଼ିଦେବା, କିନ୍ତୁ ଏଇଟା ତ ଏକଦମ ନସି ଫସି କିଛି ବାହାରୁନି, ଏକଦମ କଷି। ତ ମୁଁ ଏମିତି କାଟିଦେବି, ଏମିତି କାଟି ଦେଇକି ମଝିରୁ ଟିକେ ଏମିତି କରିଦେବି। ଏମିତି କୁଚ କୁଚ କାଟିକି ବି ହୁଏ, କିନ୍ତୁ ଆଜି ମୁଁ ଏମିତି କାଟିକି ବନେଇବି। ଏମିତି ସରୁ ସରୁକି ଏମିତି କାଟିଦେବା, କାଟିକି ଆମେ ତିଆରି କରିବା ଚଡଚଡ଼ି। ଏଇ ନାଡ଼ଟାକୁ ଏମିତି ଗୋଟେ ଗୋଟେ ଇଞ୍ଚରେ ମୁଁ ଲମ୍ବାରେ କାଟି ଦେଇଛି। ତାପରେ ଏମିତି ମଝିରୁ ସରୁ ସରୁକିରି ଏମିତି କାଟିଦେବା। ଏକଦମ କଷି ନାଡ଼ଟା ଅଛି, ଦେଖନ୍ତୁ, ଏମିତି କରି କାଟିଦେବା। ଗ୍ୟାସ୍ ଅନ୍ କରିଦେଇଛି। ପ୍ରଥମେ ଏଇ କୋବି ନାଡ଼ଟାକୁ ମୁଁ ଅଳ୍ପ ପାଣି ଦେଇକିରି, ଯେମିତି ଅଧା ଗ୍ଲାସ୍ ହବ ଯେମିତି ପାଣି ଦେଇକିରି ତାକୁ ମୁଁ ସିଝେଇ ଦେବି ଲୁଣ ଦେଇକିରି। ଆଉ ଟିକେ ଲୁଣ ବି ପକେଇଦେବା। ପାଣି ଶୁଖିଗଲା ପର୍ଯ୍ୟନ୍ତ ଆମେ ତାକୁ ଢାଙ୍କିଦେବା ଆଉ ସିଝି ବି ଯିବ ଟିକେ। ତା ଭିତରେ ଆମେ ଏଇ ଯେଉଁ ମସଲାଟା ନେଇଛନ୍ତି, ସେ ମସଲାଟା ଭଲ ଭାବରେ ଚିକଣ କରିକି ବାଟିଦେବା। ଏଇଠି ଦେଖନ୍ତୁ କେତେ ଚିକଣ ହେଇଯାଇଛି, ବହୁତ ଚିକଣକେ ବାଟିଛି। ଯେତେ ଚିକଣ ଆମେ ସୋରିଷଟା ବାଟିବା, ସେତେ ଚଡ଼ଚଡ଼ିଟା ଭଲ ଟେଷ୍ଟ ଆସିବ ଆଉ ପିତା ବି ଲାଗିବନି। ଆପଣ ଥରେ ଏମିତି ବିନା ରସୁଣ ଦେଇ କରନ୍ତୁ, ଦେଖିବେ କେତେ ଟେଷ୍ଟ ବହୁତ ବଢ଼ିଆ ଆସିବ। କଞ୍ଚା ଲଙ୍କା ଦେଇକିରି କରିବେ। କଡ଼େଇ ଗରମ ହେବାକୁ ବସେଇ ଦେଇଛି। ଆଉ ଦେଖନ୍ତୁ ଏଇ ନାଡ଼ଟା, ଏଇ ନାଡ଼ର ପାଣି ବି ମୁଁ ପକେଇବିନି। ସେଇ ତରକାରୀ ଯଦି ଦରକାର ପଡ଼ିଲେ ମୁଁ ସେଇ ପାଣିଟା ଦେବି, ଗରମ ପାଣିଟା। ଆଉ ଏକଦମ ସିଝି ଯାଇଛି ପୁରା ଭଲ ଭାବରେ। ଶୀତ ଦିନ ତ ଆପଣମାନେ ଜାଣିଛନ୍ତି, ଓଡ଼ିଆ ଘରମାନଙ୍କରେ କୋବି ନାଡ଼ରେ କି ସୁନ୍ଦର ଚଡ଼ଚଡ଼ି ସବୁ କରନ୍ତି। ପ୍ରଥମେ ବଡ଼ିଟାକୁ ଭାଜିଦେବା ସୋରିଷ ତେଲରେ। 2 ଚାମଚ ତେଲ ଦେଇଦେବା। ତେଲଟା ଗରମ ହେଇଯାଇଛି।
ବଡ଼ିଟା ଭାଜିଦେବା ପ୍ରଥମେ। ବାହାର କରିଦେବା। ଗ୍ୟାସର ଫ୍ଲେମ୍ ଟିକେ କମେଇ ଦେଇଛି। ଆଉ ମୁଁ ଏଥିରେ ଯେତିକି ତେଲ ଆମର ବଳିଲା ସେଥିରେ ଶୁଖିଲା ଲଙ୍କା ଦେଇଦେବା। ଟିକେ ଭଲ ଶୁଖିଲା ଲଙ୍କାଟା ଲାଲ ହେଲା ପରେ ଆମେ ପଞ୍ଚ ଫୁଟଣ ଦେଇଦେବା। ଏଥିରେ ପଞ୍ଚ ଫୁଟଣ ହିଁ ଦେବେ, ବାସ୍ନା ଭଲ ଆସିବ। ଆଉ ସେଥିରେ ହଳଦୀ ସେଟା ବି ପକେଇଦେବା। ପ୍ରଥମେ ଆଳୁଟାକୁ ପକେଇଦେବା। ଆଳୁଟା ଭଲ ଟିକେ ଭାଜି ହେଇଯିବ। ଯେତିକି ତେଲ କଢ଼େଇରେ ଥିଲା ସେତିକିରେ ହିଁ ଆମେ ତରକାରୀଟା କରୁଛନ୍ତି, ଆଉ ତେଲ ମୁଁ ଦେଇନି। ଆଳୁ ସାଙ୍ଗରେ କଦଳୀଟା ବି ଆମେ ଭାଜିଦେବା। ଏଥିରେ ସାରୁ ବି ପକେଇ ପାରିବେ ଆଉ ମାଟି ଆଳୁ ବି ପକେଇ ପାରିବେ। ଆଳୁଟା ଭାଜି ହେଇଗଲାଣି। ଆମେ ତ ସେଇ ଯୋଉ ନାଡ଼ ଗୁଡ଼ା ସିଝେଇଥିଲେ ସେଥିରେ ତ ଆମେ ଲୁଣ ଦେଇଥିଲେ, ସେଥିପାଇଁ ଏଠି ଅଳ୍ପ ଲୁଣ ଦଉଛି, ନହେଲେ ଲୁଣି ହେଇଯିବ। ତାପରେ ବୋଇତାଳୁ ଆଉ ବାଇଗଣ ବି ଦେଇଦେବା। ଏଠି ଏମିତି ଟିକେ ବଡ଼ ବଡ଼ ପିସ୍ କରିକି ପରିବା ଗୁଡ଼ା କଟା ହେଇଛି। ଏମିତି କାଟିବେ, ଏମିତି କାଟିଲେ ଭଲ ଲାଗିବ। ଟିକେ ଅଲଗା ପ୍ରକାରରେ ମୁଁ କରୁଛି ଚଡଚଡ଼ିଟା। ଏଠି ମୁଁ ଟିକେ ଢାଙ୍କି ଦେଇଥିଲି, ଏବେ ଢାଙ୍କୁଣୀ ଖୋଲିକି ଆମେ ଦେଖିଦେବା ସନ୍ତୁଳା କେତେ ଦୂର ଗଲା। ଏଠି ପରିବା ଗୁଡ଼ା ମୁଁ ସବୁ ସନ୍ତୁଳି ଦେଇଛି ଭଲ ଭାବରେ। ତାପରେ ଏଇ ଯୋଉ ବାଟଣାଟା ଅଛି ସେଇଟା ଦେଇଦେବା। ଆଉ ଯୋଉ ଆମେ ନାଡି ଗୁଡା ଯୋଉ ସିଝେଇକି ରଖିଥିଲେ ପାଣି ସାଙ୍ଗରେ ହିଁ ଦେଇଦେବା। ସେଟା ଟିକେ ତା ସାଙ୍ଗରେ ସିଝିଯିବ, ପାଣିଟା ମରିଯିବ। ତାପରେ କଷିକି ପୁଣି ଆଉଥରେ ପାଣି ଦେବା। ତାପରେ ଆମେ ଢାଙ୍କିଦେବା ଟିକେ। ଏବେ ଆମେ ଖୋଲିକି ଦେଖିଦେବା ତରକାରୀଟା। ମୁଁ ଖାଲି ଏଥିରେ ଯୋଉ କୋବିଟା ନାଡ଼ଟା ସିଝା ହେଇଥିଲା ତାର ପାଣିଟା ଖାଲି ମୁଁ ଏଠି ଦେଇଥିଲି। ସେ ଯୋଉ ପାଣିଟା ତା ଦେହରେ ଥିଲା ସେତିକି ପାଣି ମୁଁ ଦେଇଛି। ଏବେ କଷିକି ତାପରେ ଆଉ ଟିକେ ପାଣି ଆମେ ଦେବା। ଟିକେ ଏମିତି କଖାରୁ ଗୁଡ଼ା ଇଏ ଗୁଡ଼ା ଟିକେ ଦଳି ଦଳି ଦେଇଦେବା, ତରକାରୀ ଯେମିତି ମେଞ୍ଚା ମେଞ୍ଚା ହବ।
ଏଇ ପ୍ଲେଟ୍ରେ ମୁଁ ବାହାର କରିବି। ଶୀତଦିନେ ଏମିତି ବି ଆପଣ ଥରେ ବନାନ୍ତୁ, ଟ୍ରାଏ କରନ୍ତୁ କେମିତି ଲାଗିବ। ତାପରେ ମୋତେ ଆପଣ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ଏଇଠି ମୁଁ କାଢ଼ି ଦେଇଛି।